ସେଥିପାଇଁ ଆମର ଯେଉଁ ହେତୁବାଦୀମାନେ ବର୍ତ୍ତମାନ ଯେଉଁ କରାଉଛନ୍ତି, ସେଇଟା ତ ତାଙ୍କର ଯୁକ୍ତିଯୁକ୍ତ ନୁହଁ। ମୁଁ ତ କହିବି ଯୁକ୍ତିଯୁକ୍ତ ନୁହଁ, କାହିଁକିନା ସିଏ ଖାଇଦେଲେ, ଖାଇଦେଇକି ତାଙ୍କର ପରେ କ'ଣ ହେଲା ଆମେ ଜାଣିପାରିଲେ କି? ତାଙ୍କ କେସ୍ ନେଲେନି ନା। ମୋ ହିସାବରେ ସେମାନେ ନିଶ୍ଚୟ କିଛି ସଫର ହେଇଥିବେ।
ନମସ୍କାର, ମୁଁ ଗୌତମୀ। ଆମ ସହିତ ଅଛନ୍ତି ଡକ୍ଟର ଆଣ୍ଡ ପ୍ରଫେସର ସୁଷମା ପଟ୍ଟନାୟକ, ଯିଏକି ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟ ପରାଗ ବିଷୟରେ ଆମ ସହିତ ଅଧିକ କଥା ହେବେ। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର।
ମ୍ୟାଡ଼ାମ୍, ଏଇ ଯେଉଁ ସୂର୍ଯ୍ୟ ପରାଗ ହଉ କି ଚନ୍ଦ୍ରଗ୍ରହଣ ହଉ, ସେଥିରେ କାହିଁକି ଆମେ ଯେଉଁ ଯେମିତିକି ଆମେ ହାଣ୍ଡି ଛାଡ଼ ହଉ, ପାକ ନିଷେଧ ଯେଉଁ କୁହାଯାଏ, କ'ଣ କହିବେ ତାର ଟୋଟାଲି ଆମକୁ ଟିକେ ଆଜି ବୁଝେଇକିରି ଆପଣ ଟିକେ କହିବେ।
ଆକ୍ଚୁଆଲି ମାମା, ମୁଁ ତ କହିବି ଗୋଟେ ଫାଷ୍ଟ ଗୋଟେ ଉଦାହରଣ ଦେବି। ଗାଁ ମାନଙ୍କରେ ଗୋବରରେ ଲିପୁଥିଲେ। ଗୋବରଟା ହେଉଛି ଗୋଟେ ଆଣ୍ଟିସେପ୍ଟିକ୍ ଜିନିଷ, ଯେଉଁଟାକି ପିଲାମାନେ ସାଧାରଣ କିଛି ଗୋଟେ ଅଶୁଭ କାର୍ଯ୍ୟ ହେଲେ ଗୋବର ଟିକେ ପାଣି ଛିଞ୍ଚି ଦିଅ। ଆଉ କିଛି ବି ହେଲେ ଆଗରୁ ଝିଅମାନେ ଯେତେବେଳେ ପିରିୟଡ଼ ହେଉଥିଲେ, ସେମାନଙ୍କୁ ଗୋବର ପାଣି ଟିକେ ଦେଉଥିଲେ ପକାଇବା ପାଇଁ। ଇଭେନ୍ ମୁଁ ବି ମେଡ଼ିକାଲ ପାଠ ପଢ଼ି ମୁଁ ବି ୟୁଜ୍ କରିଛି, ଯେତେବେଳେ ମୋ ମା ଆଈ ଘରକୁ ଜେଜେମା ପାଖରେ ଥାଏ। ତ ସେମିତି ଚନ୍ଦ୍ର ଗ୍ରହଣ ଆଉ ଯେତେବେଳେ ସୂର୍ଯ୍ୟ ପରାଗ ହୁଏ, ସେଇଟା ଗୋଟେ ଏମିତି ମିଶ୍ରଣ ଟାଇପ୍ର ହେଇଯାଏ ଗୋଟେ ଯେ ମାନେ ଆମ ବଡ଼ିରେ ଯେମିତି ଗୋଟେ ମେଡ଼ିସିନ କେମିକାଲ ରିଆକ୍ସନ୍ ଭଳି, ସିଏ ବି ସେମିତି ଗୋଟେ ବାତାବରଣକୁ ଦୂଷିତ କରିଦିଏ। ଯେଉଁ ଦୂଷିତ ବାତାବରଣରେ ଯେଉଁ ଆମେ ଖାଦ୍ୟ ଖାଇବା, ସେଇଟା ଆମ ବଡ଼ିରେ ସେଇଟା ଡାଇଜେସନ୍ ହୁଏନି, ଆଉ ସେଇଟା ଏକଦମ ଇନଡାଇଜେସନ୍ କରିକି ବଡ଼ିକୁ ଛାନଭିନ କରିଦିଏ। ବ୍ଲଡ଼ର ସାର୍କୁଲେସନଟାକୁ ବି ସିଏ ଅପ୍ ଡାଉନ୍ କରିଦିଏ। ଏକ୍ଜାମ୍ପଲ୍, ଯଦି ଖାଦ୍ୟଟା ଡାଇଜେସନ୍ ହେବ, ଗୋଟେ ଜାଗାରେ ରହିବନି, ତାହେଲେ ଆମର ସବୁ ମାନେ ସିଷ୍ଟମକୁ, respiratory system, digestive system, excretory system, blood circulatory system ସବୁ ଠିକ୍ ଚାଲିବ। ଯେତେବେଳେ ସବୁ ଜାଗାରେ ବ୍ଲକେଜ୍ ହେଇଯିବ, ହାର୍ଟଟା ଆମର କେମିତି ଚାଲିବ? ସେଥିପାଇଁ ଆମର ପୂର୍ବପୁରୁଷ ଋଷି ମହାମୁନିମାନେ ଆରମ୍ଭରୁ ହିଁ କହିଛନ୍ତି, ସେଇଟା ଗୋଟେ ଆମ ପାଇଁ ସଜା ବି କୁହାଯାଇପାରେ ୟା ଆମ ପାଇଁ ଗୋଟେ ଭଲ କାମ ବୋଲି ବି କୁହାଯାଇପାରେ ଯେ ଖାଦ୍ୟ ପେଟରେ ପଡ଼ି ମାନେ କିଛି ଘଣ୍ଟା ପୂର୍ବରୁ ଖାଦ୍ୟ ଆମ ପେଟରେ ନ ରହିବା ଦରକାର, ସେଇଟା ଡାଇଜେସନ୍ ହେଇଥିବା ଦରକାର, ମାନେ ଜୀର୍ଣ୍ଣ ହେଇଯାଇଥିବା ଦରକାର, ଯେଉଁଦ୍ୱାରା କି ଆମର ଗ୍ରହଣ ଲାଗିଲେ ଆମ ପାଇଁ କିଛି ହାର୍ମଫୁଲ୍ ହେବନି। ସେଥିପାଇଁ ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ ହେଉ, ଏ ଦୁଇଟି ଯାକ ଆମେ ଭଗବାନଙ୍କ ମାନେ ପୁରା ପୌରାଣିକ ହିସାବରେ ନେଲେ ବି ଆମ ପାଇଁ ନିହାତି ଖାଦ୍ୟ ନ ଖାଇବା ଦରକାର। ଏବେ ବି ମେଡ଼ିକାଲ ଥେରାପିରେ ନେଲେ ବି ସେ ଖାଦ୍ୟ ଦୂଷିତ ହେଇଯାଏ, ଯେଉଁଟାକି ଆମ ପାଇଁ ସେଇଟା ପଏଜନ୍ ପାଲଟିଯାଏ। ସେଇ ହିସାବରେ ଆମେ ଖାଦ୍ୟ ନ ନେବା ଉଚିତ।
ବୈଜ୍ଞାନିକ କାରଣ ଓ ହେତୁବାଦୀଙ୍କ କଥା ଅନୁସାରେ ଏଇଟା କ'ଣ କରାଯାଇପାରିବ? କାହିଁକିନା ଖାଇଲେ ଅସୁବିଧା ନାହିଁ ବୋଲି ସେମାନଙ୍କର ମତ ରହୁଛି।
ଆଜିକୁ 400 5 4000 ୟା ସରି 400 ବର୍ଷ ପୂର୍ବେ ଅଂଗ୍ରେଜୀ ଶାସନ କରୁଥିଲେ। ହେଲେ ଯେଉଁ ଇଂରେଜୀମାନେ ଆସିଥିଲେ, ସେଥିରେ ଆମର ଏଠି ଇଣ୍ଡିଆ ଭିତରେ ସବୁ ତ ନାହିଁ ଯେ ତାଙ୍କ ଦେଶରୁ ମାନେ ବାହା ହେଇଯାଇଥିଲେ। ଆମର ଭାରତର ବି କିଛି ମହିଳାଙ୍କୁ ସେମାନେ ଜବରଦସ୍ତ ବାହା ହେଇଥିଲେ। ଯେଉଁ ବାହା ହେଇଥିଲେ, ତାଙ୍କର କିଛି ନା କିଛି ପରମ୍ପରା ଆମର ଏଠି ନିହାତି ଅଛନ୍ତି। ଆମେ କାହାର ଔରସରୁ ଜାତ, କ'ଣ ଜାତ, ଆମେ ବି କହିପାରିବାନି। ଆମର ସାତ, ଆମ ସାତ ପୁରୁଷ ଭିତରେ କି ଆମର ତିନି ପୁରୁଷ ଭିତରେ କିଏ କେଉଁଠି ଥିବ କି ତାଙ୍କର ନିଜେ ଡାଇରେକ୍ଟ ସେମାନଙ୍କୁ ନ ବାହାରିଲେ ବି ତାଙ୍କର ରଖିଥାଇକି ଥିବ କି କ'ଣ ଥିବ, ସରି। ତ ସେମାନେ ଚାହୁଁଛନ୍ତି, ସାଇଣ୍ଟିଫିକାଲ ମତ ଦେଉଛନ୍ତି ଯେ ସେଇଟା ଖାଦ୍ୟଟା ଖାଇବା ଆମେ କିଛି ହେବନି, ଆମେ ଦେଖିବୁ ଦୁନିଆକୁ ଯେ କିଛି ହେଉନି, ଡାଇଜେସନ୍ ହେଇଯାଉଛି। କିନ୍ତୁ ସେଇଟା ଠିକ୍ ହେଉନି। ସୂର୍ଯ୍ୟ ପରାଗ ହେଲେ, ଚନ୍ଦ୍ରଗ୍ରହଣ ହେଲେ ସେ ଲେୟାରଟାକୁ ଢାଙ୍କି ଦିଏ। ଢାଙ୍କିଲେ ଆମକୁ କ'ଣ ହୁଏ? ଅକ୍ସିଜେନର ମାତ୍ରାଟା କମିଯାଏ, ଯେଉଁଟାକି ଧୂଆଁ ବାହାରିକି ଗୋଟେ ମଶା ଧୂଆଁ ଦେଉଛି, ସେ ଧୂଆଁଟା ବାଜିଲେ ଆମକୁ କେମିତି ଅଣନିଶ୍ୱାସୀ ଲାଗେ, ସେମିତି ଆମର ବାତାବରଣଟା ଧୂଳି ମାନେ ଧୂଆଁଳିଆ ହେଇଯାଏ। ସେଥିରେ ଆମର ଖାଦ୍ୟ ଡାଇଜେସନ୍ ହେଇପାରେନି, ଆମ ପାଇଁ କିଛି ନା କିଛି ଗୋଟେ ବିମାରୀର କାରଣ ବନିଯାଏ। ସେଥିପାଇଁ ଆମର ଯେଉଁ ହେତୁବାଦୀମାନେ ବର୍ତ୍ତମାନ ଯେଉଁ କରାଉଛନ୍ତି, ସେଇଟା ତ ତାଙ୍କର ଯୁକ୍ତିଯୁକ୍ତ ନୁହଁ। ମୁଁ ତ କହିବି ଯୁକ୍ତିଯୁକ୍ତ ନୁହଁ, କାହିଁକିନା ସିଏ ଖାଇଦେଲେ, ଖାଇଦେଇକି ତାଙ୍କର ପରେ କ'ଣ ହେଲା ଆମେ ଜାଣିପାରିଲେ କି? ତାଙ୍କ କେସ୍ ନେଲେନି ନା। ମୋ ହିସାବରେ ସେମାନେ ନିଶ୍ଚୟ କିଛି ସଫର ହେଇଥିବେ। ଆଉ ଏଇ ଯେଉଁ କରିଛନ୍ତି, ସେଇଟା ଠିକ୍ କରିନାହାନ୍ତି। ଆମର ସମସ୍ତ ଲୋକ ସମାଜକୁ ଗୋଟେ ଖରାପ ରାସ୍ତା ଦେଖାଇବା ପାଇଁ ସେମାନେ ଚେଷ୍ଟା କରିଛନ୍ତି, ମୁଁ ଏତିକି କହିବି। ଆମର ମୁଁ ଯେତେବେଳେ ଛୋଟ ଥିଲି, ମୋ ଆଈ ମା କହିବାର ଶୁଣିଛି ମୁଁ ଯେ ଯଦି ଗୋଟେ ମାନେ ପ୍ରସବ ମହିଳା, ମାନେ ପ୍ରେଗନେଣ୍ଟ ଲେଡ଼ି, ସେ ସମୟରେ ଯଦି ହଲଚଲ ବି ହେଲା, ଛୁଆର କିଛି ଅଙ୍ଗ ପ୍ରତ୍ୟଙ୍ଗ ମାନେ କିଛି ଖଣ୍ଡିଆ ହେଇଯାଏ କି କିଛି ମାନେ କ୍ଷୁଣ୍ଣ ଆସିଯାଏ କି ତା'ର କିଛି କମଜୋରି ଆସିଯାଏ କି ହାର୍ଟ ଡିଜିଜ୍ ବାହାରିଯାଏ। କାରଣ ସେ ସମୟରେ ମହିଳାଟି ପୁରା ମାନେ ରେଷ୍ଟ ନେବା କଥା, ପୁରା ଏକଦମ ସମ୍ପୂର୍ଣ୍ଣ ରେଷ୍ଟ ନେବା କଥା। ସେଥିରେ ସେ ବାତାବରଣ ଦୂଷିତ ହୋଇଥାଏ। ସେ ପବନକୁ ତ ଆମେ ରୋକିପାରିବାନି, ଆମର ଝରକା କବାଟ ଚାରିଆଡ଼େ ଅଛି, ସେ କିଛି ବି ଆମର ଘର ଭିତରେ ବି ପ୍ରବେଶ କରେ। ସେଥିପାଇଁ ସେ ଯେ ପ୍ରେଗନେଣ୍ଟ ଥିବ ଯିଏ, ଯେଉଁ ଲେଡ଼ି, ତାଙ୍କୁ ଘରେ ମାନେ ତାଙ୍କ ଶାଶୁ ମା ସମସ୍ତେ କୁହନ୍ତି, ତୁମେ ମା ଗୋଟେ ଜାଗାରେ ହିଁ ସାଇଲେଣ୍ଟ ବସ ୟା ଶୋଇଯାଅ, କିଛି ହଲଚଲ ହୁଅନି। ଆଉ ଖାଇବାକୁ ବି ଦିଅନ୍ତିନି, ଲିକ୍ୱିଡ଼ ଦିଅନ୍ତି। ବାର ବାର ପରିସ୍ରା ଲାଗିଲେ ବି ସେ ଆଗରୁ ମତ ଅଛି ଯେ ଯଦି ଗୋଟେ ଲେଡ଼ି ବାରମ୍ବାର ପ୍ରେଗନେଣ୍ଟ ସମୟରେ ପରିସ୍ରା ଗଲା କି ଝାଡ଼ା ଗଲା, ସେ ଛୁଆଟା ଜନ୍ମ ହେଲେ ଟିକେ ରୋଗଣା ହୁଏ, ତାର ଡାଇଜେସନ୍ ପାୱାର କମିଯାଏ, ରୋଗଣା ହୁଏ। ଏକ୍ଜାମ୍ପଲ୍ ଧରିନିଅ, ଗୋଟେ ଜାଗାରେ ପୁରା ମାନେ ସନ୍ତସନ୍ତିଆ ଏରିଆ ଅଛି, ସେ ଜାଗାରେ ଗୋଟେ ସ୍ତ୍ରୀ ଲୋକ ବର୍ଷାରେ ଡୁବି ଯାଇଛି, ସେ ପ୍ରେଗନେଣ୍ଟ ଅଛି। ତାପରେ ଯେତେବେଳେ ଛୁଆଟି ଜନ୍ମ ହେଉଛି, ଆମେ ମେଡ଼ିକାଲରେ ରିସର୍ଚ୍ଚ କରୁଛୁ ଯେ ତାକୁ ଆସ୍ଥମା ହେଉଛି, ବ୍ରୋଙ୍କାଇଟିସ୍ ହେଉଛି, ନିମୋନିଆ ହେଉଛି। ଯେମିତି ହେଉଛି ଥଣ୍ଡା ଯୋଗୁଁ, ସେମିତି ଏ ଯେଉଁ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ଯୋଗୁଁ ଯେଉଁ ଖରାପ ଜିନିଷଟା ଆସେ, ଅଣୁପରିମାଣର ଯେଉଁ ଇଏ ହେଇକି ଯେଉଁଟା ମାନେ ଖରାପ ଜିନିଷଟା ଆସେ, ସେଇଟା ତାକୁ ସାଙ୍ଗେ ସାଙ୍ଗେ ଏଫେକ୍ଟ କରିଦିଏ। ସେଥିପାଇଁ ତାକୁ ସବୁକିଛି ନିୟମ ମାନିକି ଚଳିବାକୁ ପଡ଼େ।